ପ୍ରଳୟଙ୍କରୀ ବାତ୍ୟା ତିତିଲିର ଭୟ ଜିଲ୍ଲାରୁ ଟଳିଯାଇଛି। ପୂର୍ବ ସୂଚନା ଅନୁଯାୟୀ ବଙ୍ଗୋପସାଗରରୁ ସୃଷ୍ଟି ହୋଇଥିବା ତିତିଲି ମହାବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ବୁଧବାରଠାରୁ 100ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲା। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହ କିଛି ସ୍ଥାନରେ କୂଳ ଲଙ୍ଘିବାର ସୂଚନା ମିଳିବା ପରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯିବା ସହ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଜନସାଧାରଣଙ୍କୁ ମଧ୍ୟ ସଜାଗ ରହିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ବୁଧବାର ଦିନ ତମାମ କେବଳ ପ୍ରବଳ ବର୍ଷା ହୋଇଥିଲା। ସୂଚନା ମୁତାବକ ଗୁରୁବାର ମଧ୍ୟାହ୍ନରେ ତିତିଲି ଓଡ଼ିଶା ଅତିକ୍ରମ କରି ପଶ୍ଚିମବଙ୍ଗକୁ ମୁହାଁଇବାକୁ ଥିବାରୁ ଲୋକମାନଙ୍କ ମନରେ ଭୟର ଆଶଙ୍କା ରହିଥିଲା। ମାତ୍ର ବାଲେଶ୍ୱର ଜିଲ୍ଲା ଉପରେ ତାର କୌଣସି ଭୟଙ୍କର ପ୍ରଭାବ ପଡ଼ିନାହିଁ। ଗୁରୁବାର ଦିନ ଅପରାହ୍ନ 4ଟା 30 ମିନିଟ୍ ସୁଦ୍ଧା ତିତିଲି ଓଡ଼ିଶା ଛୁଇଁ ପଶ୍ଚିମବଙ୍ଗ ପଟକୁ ମୁହାଁଇଛି। ତେଣୁ ଦିନେ ଦୁଇ ଦିନ ଅସରାଏ ଅସରାଏ ବର୍ଷା ହେବା ସହ ପାଗ ଥଣ୍ଡା ରହିବ। ଫଳରେ ଜିଲ୍ଲାବାସୀଙ୍କର ଆଉ ଭୟ କରିବାର ନାହିଁ ବୋଲି ଜିଲ୍ଲା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତିତଲି ଅଲରେଡ଼ି ଲ୍ୟାଣ୍ଡଫଲ୍ କରିଯାଇଛି 4ଟା 10 ପଲାସା ପାଖାପାଖି। ଆଉ ବାଲେଶ୍ୱର ଜିଲ୍ଲା ପାଇଁ ବର୍ତ୍ତମାନ ସେମିତି ଭୟ ନାହିଁ, କେବଳ ହେଭି ରେନଫଲ୍ ରହିବ ମଝିରେ ମଝିରେ, ଆଉ ଥଣ୍ଡର ବି ଟିକେ ଟିକେ ରହିବ, ଲାଇଟ୍ ୱିଣ୍ଡ ରହିବ। ଆଉ ତିତଲି ବର୍ତ୍ତମାନ ହେଉଛି ୱେଷ୍ଟବେଙ୍ଗଲ ମୁହାଁ ହେଇଛି, ତେଣୁ ଆଉ କିଛି ଅସୁବିଧା ନାହିଁ। ତାର ଟ୍ରାକ୍ ସେ ଯେଉଁପଟେ ଯାଉଛି ରିଟର୍ଣ୍ଣ ହେବାର ଚାନ୍ସ ଏପର୍ଯ୍ୟନ୍ତ ବି ରହିଛି, ତେଣୁ ସେଟା ହେଉଛି ଆପଣଙ୍କର ସନ୍ଧ୍ୟା ସୁଦ୍ଧା କ୍ଲିଅର୍ ହେଇଯିବ। ଆଉ କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଉପରେ ଟ୍ରାକ୍ କିଛି ନାହିଁ, ଆଉ ରେନ୍ କିନ୍ତୁ ରହିବ, ମଝିରେ ମଝିରେ ରେନ୍ ରହିବ, ଥଣ୍ଡର ବି ରହିବ। ୱେଦର କାଲିରୁ ଚେଞ୍ଜ ହେଇଯିବ, ପୂଜା ସମୟରେ କିଛି ଅସୁବିଧା ହେବନି, କିନ୍ତୁ ଆଜି ଆଉ କାଲି ମଝିରେ ମଝିରେ ଏମିତି ରେନ୍ ଟିକେ ରହିବ, ଆଉ ବି ସେ ବେଳେବେଳେ ଥଣ୍ଡର ସହିତ ବି ରେନ୍ ହେବ।
ତିତିଲି ଆଶଙ୍କାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଥିଲା। ଏପରିକି 11 ତାରିଖ ଦିନ କଲେଜମାନଙ୍କରେ ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ହୋଇଯାଇଥିଲା। ତିତିଲି ପ୍ରଭାବିତ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯିବା ସହ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ହୋଇଥିଲା। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମହାବାତ୍ୟା ତିତିଲିକୁ ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାରମାନଙ୍କୁ ନିଜ ନିଜ ଅଞ୍ଚଳର ଲୋକମାନଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଦରକାର ପଡ଼ିଥିଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍କୁଲଗୁଡ଼ିକରେ ରଖାଯିବାର ବନ୍ଦୋବସ୍ତ କରାଯାଇ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ସଜାଗ ରଖାଯାଇଥିଲା। ସେମାନଙ୍କର ଖାଇବା ପିଇବାର ମଧ୍ୟ ସୁବିଧା କରାଯାଇଥିଲା। ଏପରିକି ବାତ୍ୟା ନାଁ ଶୁଣି ଆଳୁ ପିଆଜ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ କାଳେ ବ୍ୟବସାୟୀମାନେ ଚଢ଼ା ଦରରେ ବିକିବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖାଯାଇଥିଲା। ତେବେ ସବୁ ସୂଚନା ଓ ଆଶଙ୍କାକୁ ଭୁଲ ପ୍ରମାଣିତ କରି ତିତିଲି ଫେରିଯାଇଥିବାରୁ ସବୁଠି ଆଶ୍ୱସ୍ତି ପ୍ରକାଶ ପାଇଛି। ବୁଧବାର ଦିନ ବାଲେଶ୍ୱର ଜିଲ୍ଲାରେ ହୋଇଥିବା ବର୍ଷା ତୁଳନାରେ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରେ ହୋଇନାହିଁ, ଯାହାକି ଜିଲ୍ଲାରେ ବନ୍ୟା ଆଶଙ୍କା ବି ଟଳିଯାଇଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ନଦୀଗୁଡ଼ିକରେ ବନ୍ୟା ଆସିଲେ ସେଥିରେ ବାଲେଶ୍ୱର ଜିଲ୍ଲାର ନଦୀଗୁଡ଼ିକ ପ୍ରଭାବିତ ହୋଇଥାଏ। ତଥାପି ବନ୍ୟା ଆଶଙ୍କା ଉପୁଜିବାର ପୂର୍ବ ସୂଚନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଥିଲା। ତେବେ ପୂର୍ବାନୁମାନ ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରେ ତିତିଲି ତାର କୌଣସି ପ୍ରଭାବ ପକାଇ ପାରିନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରାୟ ଆମର ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ କିଛି ଭୟ ଆଉ ନାହିଁ। ଯେ ସିଚୁଏସନ୍ ପୁରା ବାଲେଶ୍ୱର ଜିଲ୍ଲାରେ ନର୍ମାଲ୍ ହେଇଯାଇଛି। ଯେ ଯେଉଁ ତିତିଲି ଯେଉଁ ହିଟ୍ କଲା ପଲାସା ପାଖରେ ଗଜପତି ଜିଲ୍ଲାରେ ହିଟ୍ କଲା ପରେ ସେଇଟା ମାନେ ଯେଉଁ ରେଟ୍ରେ ମାନେ ଆଗକୁ ଆସିବା କଥା ସେ ଟିକେ ଦୁର୍ବଳ ହେଇଗଲା ଏବଂ ତା ଯେଉଁ ପ୍ରଭାବରେ ଯେଉଁ ଆମ ଜିଲ୍ଲାର ଆମ ରେଡ଼୍ ଆଲର୍ଟ ହେଇଥିଲା ବର୍ଷା ହେବା ପାଇଁ, ବର୍ଷା ଅଲରେଡ଼ି କାଲି ହେଇଯାଇଛି। ଆମର ଯେତେ ବର୍ଷା ହେବା କଥା ମ୍ୟାକ୍ସିମମ୍ ଏକ୍ସଟେଣ୍ଟକୁ ବର୍ଷା ହେଇଗଲା, ହେଭି ରେନ୍ ହେଇଗଲା। କିନ୍ତୁ ଆଜି ସକାଳୁ ଆଉ ବର୍ଷାର ପ୍ରକୋପ ଏତେ ବେଶୀ ନାହିଁ, ଆଉ ବର୍ଷା ବେଶୀ ହେବାର ନାହିଁ। ଆଉ ଆମର ନଦୀରେ ଯେଉଁ ଜଳସ୍ତର ବହୁତ ତଳେ ଅଛି, ଯଦି ବର୍ଷା ହୁଏ ଆମେ ମଧ୍ୟ ଫ୍ଲଡ଼୍ ହେବାର ଆଶଙ୍କା ନାହିଁ। କାରଣ ଆମେ ମଧ୍ୟ ଏଇ ସକାଳେ ମୁଁ 6ଟାରୁ ବସିକି ମୁଁ ଏଠି ରିଭ୍ୟୁ କରିଥିଲି, ମୟୂରଭଞ୍ଜ ସାଙ୍ଗରେ କଥା ହେଉଥିଲି। ମୟୂରଭଞ୍ଜରେ ମଧ୍ୟ କାଲି ବର୍ଷା ହେଇନାହିଁ। ତେଣୁ ଆମର ନଦୀ ଗୁଡ଼ିକ ଯେଉଁ ବୁଢ଼ାବଳଙ୍ଗ ଏବଂ ଆମର ଯେଉଁ ଅଛି ସୋନ ନଦୀ, ଏସବୁ ମୟୂରଭଞ୍ଜରୁ ଆସିଛି। ତେଣୁ ମୟୂରଭଞ୍ଜରେ ବର୍ଷା ହେଲେ ଏଠି ଆମର ହୁଏ ବା ଯେଉଁ ଫ୍ଲଡ଼୍ ହୁଏ। ଦ୍ୱିତୀୟ କଥା ହେଲା ଯେଉଁ ପବନର ବେଗ କମିଯାଇଛି, ଯେ ଆମର ବର୍ତ୍ତମାନ ମଧ୍ୟ ଆମ ଜିଲ୍ଲାରେ ପବନ ଆମର ବେଗ ନାହିଁ। ଯେ ଆମେ ଭାବୁଥିଲୁ ଯେ କାଳେ ସେଇ ପବନ ବେଶୀ ହେଇପାରେ ବୋଲି ଆମକୁ ଯାହା ଥିଲା ଜାଣିବାର ଥିଲା, ଯେ ଜାଣିଥିଲୁ ଯାହା, କିନ୍ତୁ ତାହା ମଧ୍ୟ ନାହିଁ। ଯେ ଲୋକମାନେ ତାଙ୍କର ନର୍ମାଲ୍ ଲାଇଫ୍ ଲିଡ଼୍ କରୁଛନ୍ତି। ଆଉ ଆମର ଯେଉଁ ଆମେ ତ ସେଥିପାଇଁ ପ୍ରିକସନ୍ ବହୁତ ନେଇଥିଲୁ। ମୁଁ ଯେତେବେଳେ ଅରେଞ୍ଜ ଜୋନ୍ରେ ଥିଲା ଆମ ଜିଲ୍ଲା, ସେତେବେଳେ ମଧ୍ୟ ମୁଁ ଗୋଟେ ବଡ଼ ଧରଣର ମିଟିଂ କରିଥିଲି, ଯେଉଁଥିରେ କି ସମସ୍ତ ତହସିଲଦାର, ବିଡ଼ିଓ, ଆଡ଼ିସନାଲ୍ ତହସିଲଦାର ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲା ସ୍ତରରେ ସମସ୍ତଙ୍କୁ ନେଇକି ମିଟିଂ କରାହେଇଥିଲା। ସେଠି ବିଡ଼ିଓମାନଙ୍କୁ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ କରାହେଇଥିଲା, ସେମାନେ ଯାଇକି ତାଙ୍କ ଏରିଆରେ ଗଲା କାଲି ତାଙ୍କ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ଯେଉଁ ଅଛନ୍ତି ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଏବଂ ଏନ୍ଜିଓ ବନ୍ଧୁ ଏବଂ ତାଙ୍କର ଯେଉଁ ଭଲେଣ୍ଟିୟର ଅଛନ୍ତି, ତାଙ୍କ ସାଙ୍ଗରେ ସେମାନେ କଥାବାର୍ତ୍ତା କରିକି କେମିତି ଲୋକ ଯଦି ଦରକାର ପଡ଼େ ତାଙ୍କୁ କେମିତି ଇଭାକୁଏଟ୍ କରାହେବ। କାରଣ ଆମର ସମୁଦ୍ର ତଟବର୍ତ୍ତୀ ଯେଉଁ ଇଲାକା ରହିଛି, ଆମର 82 କିଲୋମିଟର ରହିଛି କୋଷ୍ଟାଲ ଲାଇନ୍। ତେଣୁ ଯଦି ଦରକାର ପଡ଼େ, କାଳେ ଯଦି ବାତ୍ୟା ବିଭୀଷିକା ଅଧିକା ହେବାକୁ ଯାଇଥାନ୍ତା, ତାହେଲେ ଆମେ ତାଙ୍କୁ ସବୁ ଇଭାକୁଏଟ୍ କରିକି ଆମର ଯେଉଁ 132ଟି ରହିଛି ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର, ତାକୁ ମଧ୍ୟ ଆମେ ରେଡ଼ି କରିଥିଲୁ, ରେଡ଼ିନେସ୍ରେ ରହିଥିଲୁ। ଏବଂ ଆମେ ତ କାଲି ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ କଲେଜ ସବୁ ଛୁଟି ହେଇଯାଇଛି, ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ହେଇଯାଇଛି ଏବଂ କଲେଜ ଇଲେକ୍ସନ୍ ମଧ୍ୟ ବନ୍ଦ କରିଦିଆହେଇଛି। ଆଉ ସ୍କୁଲ ବିଲ୍ଡିଂ ମଧ୍ୟ ଖୋଲା ରଖାହେଇଥିଲା। ଟିଚରମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆହେଲା, ସେମାନେ ମଧ୍ୟ ସ୍କୁଲରେ ଉପସ୍ଥିତ ଥିଲେ। ଯଦି କେହି ଆସିଥାନ୍ତେ, ଲୋକଙ୍କୁ ଯଦି ଆମେ ଉଠେଇଥାନ୍ତୁ, ତାହେଲେ ଆମେ ସ୍କୁଲରେ ମଧ୍ୟ ରଖିପାରିଥାନ୍ତୁ। ସେଥିପାଇଁ ମଧ୍ୟ ଆମେ ଡ୍ରାଏ ଫୁଡ଼ର ଇଏ କରିଥିଲୁ, ଯେ ଲୋକେଟ୍ କରିଥିଲୁ ଚୁଡ଼ା, ଗୁଡ଼, ଯେଉଁ ବିସ୍କୁଟ, ମ୍ୟାଚ୍ ବକ୍ସ ଆଉ ମହମବତୀ, ଏଗୁଡ଼ିକ, ପାଣି ପାଉଚ୍, ଏଗୁଡ଼ିକ ଆମେ ରେଡ଼ି କରିକି ରଖିଥିଲୁ। ଆଉ ଯଦି ଦରକାର ପଡ଼ିଥାନ୍ତା, ଆମେ ଲୋକଙ୍କୁ ଉଠେଇଥାନ୍ତୁ ଏବଂ ତାଙ୍କୁ ଆମେ ଯେଉଁ ରନ୍ଧା ଖାଦ୍ୟ ବି ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାହେଇଥିଲା। ଆଉ ସମସ୍ତ ବ୍ଲକକୁ ଆମେ ଯେଉଁ ଆମର ଅଛନ୍ତି ବରିଷ୍ଠ ଅଧିକାରୀ, ଯେଉଁ ADM, PDDRDA, GMDIC, sub collectors, ଏମାନଙ୍କୁ ସବୁ ଆମେ ଦାୟିତ୍ୱ ଦେଇଦେଇଥିଲୁ, ବ୍ଲକକୁ ମୁଁ ଦେଇଦେଇଥିଲି ଏବଂ ସେମାନେ ମଧ୍ୟ ଦେଖିଥିଲେ, ସବୁ ଅବଜର୍ଭ କରୁଥିଲେ ଏବଂ ରିଭ୍ୟୁ କରୁଥିଲେ ଟାଇମ୍ ଟୁ ଟାଇମ୍। ତେଣୁ କାଲି ରାତିରେ ସବୁ ମେସେଜ୍ ଆସିଥିଲା, ନର୍ମାଲ୍ ଥିଲା ସିଚୁଏସନ୍। ସକାଳେ ସବୁ ବ୍ଲକରୁ ଆସି, ବ୍ଲକ ତହସିଲରୁ ଆସିଛି, ସିଚୁଏସନ୍ ସବୁଆଡ଼େ ନର୍ମାଲ୍ ଅଛି। ଆଉ ଆମର କ୍ଷୟକ୍ଷତି କିଛି ହେଇନାହିଁ, କୌଣସି କାଜୁଆଲିଟି ଆମ ଜିଲ୍ଲାରେ ହେଇନାହିଁ। ତଥାପି ମଧ୍ୟ ଆମେ ODRAF team and NDRF team ପଠେଇଛୁ, ଦମକଳ ବାହିନୀ ସଜାଗ ଅଛନ୍ତି। ଯଦି ଦରକାର ପଡ଼ିବ, ଆମେ ନିଶ୍ଚିତ ଆକୁ ଯେଉଁ ଯେକୌଣସି ଇଭେଞ୍ଚୁଆଲିଟି ଆମେ ତାକୁ ଫେସ୍ କରିବୁ। ଆଉ ଦ୍ୱିତୀୟ କଥା ହେଲା, ଆମେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ପିଆଜ, ଆଳୁ ଯେଉଁ କହୁଥିଲେ କାଳେ ବା ତାର ଦର ବଢ଼େଇ ଦେବେ, କାଲି ମୁଁ ଟିମ୍ କରିକି ତାକୁ ମଧ୍ୟ ସମସ୍ତ ଚେକ୍ କରାହେଇଥିଲା ଏବଂ ଷ୍ଟକ୍ଟା ଆମେ ନେଇ ଆସିଥିଲୁ। ତେଣୁ ସେଥିରେ କିଛି ଅସୁବିଧା ଲୋକମାନଙ୍କର ହେଇନାହିଁ। ଲୋକ ତାଙ୍କର ସାଧାରଣ ଜୀବନ ଯେମିତି କରୁଛନ୍ତି କରୁଛନ୍ତି। ଆମର କିଛି ଅନ୍ୟ କ୍ଷୟକ୍ଷତି ହେଇନାହିଁ, କିଛି ହେବାର ଆଶଙ୍କା ନାହିଁ। ତଥାପି ମଧ୍ୟ ଆମେ ରାତି ପର୍ଯ୍ୟନ୍ତ ସଜାଗ ଅଛୁ। ଯେକୌଣସି ପରିସ୍ଥିତି ଆସିବ, ଆମେ ତାକୁ ନିଶ୍ଚିତ ସମ୍ମୁଖୀନ ହେବ, ଆମେ ତାକୁ ମଧ୍ୟ ସାହସର ସହିତ ମୁକାବିଲା କରିବୁ।
ତିତଲିର ଆଶଙ୍କା ଏବେ ଟଳିଛି। ତିତଲିର ପ୍ରଭାବରେ ବାଲେଶ୍ୱରରେ ଝିପଝିପି ବର୍ଷା ହେବା ସହିତ ପାଗ ମଧ୍ୟ କୋହଲା ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।